ଲକଡାଉନ ଯୋଗୁଁ ଠିକା ଭାବେ କାର୍ଯ୍ୟ କରୁଥିବା ଧାମରା ପୋର୍ଟରେ କାର୍ଯ୍ୟରତ 60 ଜଣ ଶ୍ରମିକଙ୍କୁ ନିଜ ରାଜ୍ୟ ପଶ୍ଚିମବଙ୍ଗକୁ ଦୁଇଟି ବସ୍ ଯୋଗେ ପଠାଇଲା ପ୍ରଶାସନ। ପୋର୍ଟରେ କନଷ୍ଟ୍ରକ୍ସନ ଓ ଅନ୍ୟାନ୍ୟ ବିଭାଗରେ କାର୍ଯ୍ୟ କରୁଛନ୍ତି ଶତାଧିକ ଶ୍ରମିକ। ସେଥିରୁ ପାଖାପାଖି 60 ଜଣ ଶ୍ରମିକ ଠିକା କାର୍ଯ୍ୟ ସମାପ୍ତ ହୋଇଯାଇଥିବାରୁ ଦୀର୍ଘ 2 ମାସ ହେଲା ସେମାନେ ପୋର୍ଟ ଓ ବିଭିନ୍ନ ଜାଗାରେ ଫସି ରହିଥିଲେ। ସେମାନେ ନିଜ ରାଜ୍ୟ ପଶ୍ଚିମବଙ୍ଗକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିବା ପରେ ସ୍ଥାନୀୟ ଧାମରା ପୋଲିସ ଓ ସେମାନଙ୍କୁ ନିୟୋଜିତ କରିଥିବା ଠିକାଦାରଙ୍କ ସହାୟତା ଲୋଡ଼ି ଦୁଇଟି ବସ୍ରେ 60 ଜଣ ଆଜି ନିଜ ଖର୍ଚ୍ଚରେ ନିଜ ରାଜ୍ୟକୁ ଫେରିଛନ୍ତି। ବସ୍ଗୁଡ଼ିକ ଯିବା ପୂର୍ବରୁ ଧାମରା ପୋଲିସ ତରଫରୁ ଦୁଇଟି ବସ୍କୁ ସାନିଟାଇଜିଂ କରାଯିବା ସହିତ ପାଣି, ବିସ୍କୁଟ ଏବଂ ମାସ୍କ ସେମାନଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଶ୍ରମିକମାନେ ଏତେ ଦିନ ପରେ ଘରକୁ ଫେରୁଥିବାରୁ ତାଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା।
ବସ୍ର ବନ୍ଦୋବସ୍ତ କରାଯାଇ ପ୍ରଶାସନ ପାଖରୁ ଅନୁମତି ପ୍ରଦାନ ପରେ ସରକାରଙ୍କ ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ସେଇ ହିସାବରେ ଡିଷ୍ଟାନ୍ସ ମେଣ୍ଟେନିଂ କରି ଗୋଟିଏ ବସ୍ରେ 30 30 ପାସେଞ୍ଜର ପରମିସନ୍ ପରେ ସେମାନଙ୍କ ଘରକୁ ଯିବା ପାଇଁ ତାଙ୍କୁ ବନ୍ଦୋବସ୍ତ କରାହେଉଛି। ପୋଲିସ ପ୍ରଶାସନ ଏହା ଚାହୁଁଛି ଯେ ଆମର ଉପରିସ୍ଥ ଅଫିସର, ଜିଲ୍ଲା ଅଧିକାରୀ ଏମାନଙ୍କର ଯେଉଁ ଡାଇରେକ୍ସନ୍ ଆମ ପାଖକୁ ଆସୁଛି, କୌଣସି ପରିସ୍ଥିତିରେ କୌଣସି ଶ୍ରମିକ ଯେମିତି ଚାଲି ଚାଲି ନ ଯାଆନ୍ତି। ସେଇଥିପାଇଁ ଯଦି ଆମେ କୌଣସି ପ୍ରକାର ଖବର ପାଇଲୁ କୌଣସି ଲେବର ବା ଶ୍ରମିକ ଭାଇ ଚାଲି ଚାଲି ଯାଉଛନ୍ତି, ତେବେ ଆମେ ତାଙ୍କୁ ଫେରାଇ ଆଣିକି ତାଙ୍କର ଖାଇବା ରହିବା ବନ୍ଦୋବସ୍ତ କରି ବସ୍ ବନ୍ଦୋବସ୍ତ ପରେ ତାଙ୍କୁ ସେ ବସ୍ରେ ତାଙ୍କ ଘରେ ଛାଡ଼ିବା ବନ୍ଦୋବସ୍ତ କରୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।